अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବସୁମତୀ ଦିଦି, ନମସ୍କାର।
ନମସ୍କାର।
ବାପରେ, ମୋ ଆଖି ପୁରା ଚମକି ଯାଉଛି, ଚିକ୍ ଚିକ୍ କରୁଛି ଖାଲି ଆଖି ମୋର। ବହୁତ ସୁନ୍ଦର ଦେଖାଯାଉଛନ୍ତି ଦି ଜଣ।
Thank you.
ଆପଣଙ୍କ ଭିତରୁ ବଡ଼ ଯା କିଏ, ସାନ ଯା କିଏ?
ବଡ଼ ଯା, ସେ ସାନ ଯା।
କୋଉଠୁ ଆସିଛନ୍ତି?
କଟକ ନିବସରୁ ଆସିଛି।
ବଡ଼ ଯା ରାଗି ନା ଶାନ୍ତ?
ବହୁତ ଶାନ୍ତ।
ଶାନ୍ତ?
ବହୁତ।
ଜମିବନି ତାହେଲେ। ଗାଳି ଫାଳି କେବେ କରିନାହାନ୍ତି?
ନା ନା।
ଆଚ୍ଛା, ବାହାଘର କେବେ ହେଲା ବଡ଼ ଯାଙ୍କର ଟିକେ ଜାଣିବା?
ମୋର 12 ବର୍ଷ ହେଲା ବାହାଘର।
ଆଉ ସାନ ଯାଙ୍କର?
ତାର ବି ବର୍ଷେ ହବ।
ଘରେ ଠିକ କରିଥିଲେ, ଯା ଠିକ କରିଥିଲେ ନା ଭାଇ?
ଯା।
ଆପଣଙ୍କ ସାନ ଯାଙ୍କ ଭିତରେ ଏମିତି କୋଉ ଗୁଣଟା ଆପଣଙ୍କୁ ବେଶୀ ଆଟ୍ରାକ୍ଟ କରିଥିଲା?
ସିଏ ମୁଁ ଯୋଉ ଦେଖିବାକୁ ଯାଇଥିଲି ତାକୁ, ପୁରା ଚୁପଚାପ।
ବୁଝିପାରିଲେ କଥା? ବଡ଼ ଯାଙ୍କୁ ସାନ ଯାଙ୍କର ଚୁପିଟା ବହୁତ ଭଲ ଲାଗିଲା, ଯୋଉ ଚୁପ୍ ଚୁପ୍ ଶାନ୍ତ ସ୍ୱଭାବଟା ସେଇଟା ଭଲ ଲାଗିଲା। କାହିଁକିନା ବଡ଼ ଯା ମାନେ ତାଗିଦ କଲା ବେଳେ ସାନ ଯା ଚୁପ୍ ହେଇକି ରହିବା ଦରକାର, ଆଉ ଯଦି ସାନ ଯା ମୁହଁରେ କଥା କହିଦେଲେ ତାହେଲେ ତ ସେଇଠି ସବୁ ସରିଗଲା ନା, ସେଇଥିପାଇଁ ନା। ବାହା ହେଇକି ଆସିଲା ପରେ ଯେତେବେଳେ ବଡ଼ ଯା ଆପଣଙ୍କୁ ଦେଖିବାକୁ ଯାଇଥିଲେ, ସେତେବେଳେ ବଡ଼ ଯାଙ୍କୁ ଦେଖିକି ମନ ଭିତରେ ଟିକେ ଡର ହେଇଥିଲା, ସୃଷ୍ଟି ହେଇଥିଲା?
ଆଜ୍ଞା। ନା।
ନାଇଁ?
ନା, ଡର ମନରେ ଟୋଟାଲ ନଥିଲା।
ଆଉ କଣ ଥିଲା?
ଆଗରୁ ଦେଖିଦେଇଥିଲି ନା, ତେଣୁ ପୁରା ସାଙ୍ଗ ଭଳିଆ ଆଉ।
ହଁ। ନାଇଁ ଲୋ, ଏ କଥା କହୁଛନ୍ତି, ମୁଁ ଭାବିଲି କଥାବାର୍ତ୍ତା କିଛି କରୁନାହାନ୍ତି ବୋଲି। ଇଏ ଠିକ ବଢିଆ କଥା କହୁଛନ୍ତି।
ଆମେ ଫୋନରେ କଥା ହଉ।
ଯାଙ୍କୁ ପଟେଇକି ରଖିଲେ ବଡ଼ ଯାଙ୍କୁ ପରେ କାମରେ ଆସିବେ, ସେଥିପାଇଁ ସେ ମେସେଜ ଫେସେଜ ଦେଇ ପୁରା ପଟେଇ ପାଟେଇକି ରଖିଥିଲେ ନା?
ଆଜ୍ଞା।
ଏଇ ଦେଖ ଆଜ୍ଞା କହୁଛନ୍ତି। ବାହା ହେଇକି ଯେବେ ଆସିଲେ ଘରକୁ, ବର୍ଷେ ହେଇଛି ବାହାଘରକୁ ଆପଣଙ୍କର, ଯେବେ ବାହା ହେଇକି ଆସିଲେ ଘରେ ଜଏଣ୍ଟ ଫ୍ୟାମିଲି, ସମସ୍ତେ ଏକାଠି ରୁହନ୍ତି?
ଜଏଣ୍ଟ ଫ୍ୟାମିଲି, ଶାଶୁ ଶ୍ୱଶୁର ନାହାନ୍ତି।
ଶାଶୁ ଶ୍ୱଶୁର ନାହାନ୍ତି?
ନାଇଁ, ମୁଁ, ଭାଇ, ଇଏ ମୋ ଦିଅର।
ଆଚ୍ଛା।
ଆଉ ପିଲା ଦି ଜଣ।
ପିଲା ଦି ଜଣ।
ଆପଣ ଯେବେ ବାହା ହେଇକି ଆସିଲେ ଶାଶୁ ଶ୍ୱଶୁର ଥିଲେ?
ସମସ୍ତେ ଥିଲେ। ଓଷା ପର୍ବପର୍ବାଣୀରେ ମୋ ଶାଶୁ ମୋତେ ସବୁଥିରେ ସାହାଯ୍ୟ କରନ୍ତି। ମୁଁ ଚିନ୍ତା ନାହିଁ, ବହୁତ ଅଛନ୍ତି ମୋତେ ସବୁଥିରେ ଶିଖେଇବେ। ମୁଁ କିଛି ଶିଖିନି, ଜାଣିନି, ମୋତେ ମୋ ଶାଶୁ ସବୁଥିରେ ଶିଖାନ୍ତି। ବହୁତ ଅଛନ୍ତି ଆଉ ମୋର କିଛି ଚିନ୍ତା ବି ନଥିଲା। ସେ ଯେଉଁ ହଠାତ୍ ଚାଲିଗଲେ ସମସ୍ତେ ଭାଙ୍ଗି ପଡ଼ୁ। ମୁଁ, ମୋ ଦିଅର, ଇଏ ପୁରା ଭାଙ୍ଗି ପଡ଼ିଲୁ।
ଘରର ମେରୁଦଣ୍ଡ ଯେତେବେଳେ ଚାଲିଯାଆନ୍ତି ସେତେବେଳେ ଘରର ପରିସ୍ଥିତି ବହୁତ ଖରାପ ହେଇଯାଏ। ଆମେ ଜଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥାଉ। ଥାଏ ନା ମନ ଭିତରେ ବଡ଼ ଅଛନ୍ତି, ଗୁରୁଜନ ଅଛନ୍ତି, ଯାହା ବି ଡିସିଜନ ନେବାର ଥିବ ସିଏ ନେଇଯିବେ, ଆମେ କାହିଁକି ଏତେ ପ୍ରେସର ନେବା। ତ ଯେତେବେଳେ ହଠାତ୍ ସିଏ ହିଁ ଛାଡ଼ିକି ଚାଲିଯାଆନ୍ତି ତ ଟୋଟାଲ ମାହୋଲଟା ହିଁ ପୁରା ଖରାପ ହେଇଯାଏ। କ'ଣ କରାଯିବ ଆଗକୁ କ'ଣ ନାହିଁ କିଛି ବୁଦ୍ଧି ବାଟ ଦେଖାଯାଏନି। ତ ମୁଁ ବୁଝିପାରୁଛି ଆପଣଙ୍କ ପରିସ୍ଥିତି ଠିକ୍ ସେଇଆ ହିଁ ହେଇଥିବ। ତାପରେ ଟୋଟାଲ ଘରର ଦାୟିତ୍ୱ ଆପଣଙ୍କ ଉପରେ, କାହିଁକି ନା ଆପଣ ବଡ଼ ବୋହୂ ଘରର।
ମୁଁ ଘରେ ଏକେଲା। 3 ମାସ ପର୍ଯ୍ୟନ୍ତ ମୁଁ ଡିପ୍ରେସନରେ ଥିଲି, କାରଣ ମୋ ଶାଶୁ ମୋ ପାଇଁ ପୁରା ଫ୍ରେଣ୍ଡ, ପୁରା ମୋ ଛୁଆମାନଙ୍କ କଥା ଭଲ ମନ୍ଦ ସବୁ ବୁଝନ୍ତି ସିଏ। ମୁଁ 3 ମାସ ପର୍ଯ୍ୟନ୍ତ ଡିପ୍ରେସନରେ ଥିଲି। ସେଠୁ ଇଏ ନେଇକି ଗଲେ ଡାକ୍ତର ପାଖକୁ। ଡାକ୍ତର କହିଲେ ତାଙ୍କୁ ଟିକେ ବାହାର ଜାଗାରେ ବୁଲାଅ ଆଉ ତାଙ୍କ ମନ ଟିକେ ପରିବର୍ତ୍ତନ କରା। ଆଉ ବହୁତ ଧୈର୍ଯ୍ୟର ସହିତ, ଯେହେତୁ ବଡ଼ ବୋହୂ ନା, ବହୁତ କଷ୍ଟ ସହିତ ଧୈର୍ଯ୍ୟର ସହିତ ନିଜକୁ ସମ୍ଭାଳିଲି। ଆଉ ବାହାଘର, ବୋଉଙ୍କ ଡେଥର 2 ବର୍ଷ ପରେ ଦିଅରଙ୍କ ବାହାଘର ହେଲା। ଆଉ ଅବିକା ପରିବାର ପୁରା ଭରା, ପୁରା ପୁରା ଖୁସିର ମାହୋଲ।
ଏମିତି ସବୁବେଳେ ହସୁଥାନ୍ତୁ ହେଲା। ଲୋଭବତୀ ଦିଦି, ନମସ୍କାର ଦିଦି।
ନମସ୍କାର।
ଏ ଲୋଭବତୀ ଦିଦି କିଏ?
ଲୋଭ କରନ୍ତି।
ଆପଣଙ୍କ ନାଁ ଲୋଭବତୀ କିଏ ଦେଲେ?
ବାପା ବୋଉ।
ବାପା ବୋଉ ଦେଇଛନ୍ତି। ଆପଣ ଛୋଟବେଳେ ବୋଧେ ଗୁଲଗାଲିଆ ହେଇକି ସୁନ୍ଦରିଆଟେ ଥିଲେ ନା?
ହଁ, ଏବେ ବି ଗୋଲଗାଲ ଅଛି।
ସେଇଟା ତ ସତ। ଆଉ ବହୁତ ଲୋଭ କରୁଥିଲେ ବୋଧେ ସବୁ ଜିନିଷ?
ହଁ, ବହୁତ ଲୋଭୀ ମୁଁ।
ସେଇଆ, ସେଇଥିପାଇଁ ଲୋଭବତୀ।
ଲିପଷ୍ଟିକ ଲୋଭ।
ସାନ ଯା କଣ କହିଲେନି? ଲିପଷ୍ଟିକ, ଲିପଷ୍ଟିକ।
ଆରେ ଯୁଆଡେ ଯିବେ କିଛି ମେକଅପ୍ ଦରକାର ନାହିଁ, ଲିପଷ୍ଟିକ ଟା ମେଞ୍ଚାଇ ବୋଳି ଦେଇଥିବେ। ଯେ 18 ଥର ଖାଲି ଓଠରେ ଖାଲି ଲିପଷ୍ଟିକ ପୁରା ଲଗେଇ ବୋଳୁଛନ୍ତି।
କେମିତି ହେଲା?
ଯେତେବେଳେ ଆମେ ବଞ୍ଚିଛେ ଅବିକା, ଆମେ ଟିକେ ସୁନ୍ଦର ଦେଖାଯିବାନି?
ହଁ।
ମରିଗଲେ ତ ମରିଯିବା।
ସେ ଅଧିକାର କଣ ଆମର ନାହିଁ?
ସେଇ ଆମ ଅଧିକାର, ସେଇ ଅଧିକାରଟା ମାନେ ଆମେ କାହିଁକି ଅପରିଷ୍କାର ରହିବା?
ଠିକ କଥା।
କଣ କାମ?
ନିହାତି। କିଏ ମନା କଲା? ମାନେ ଛୋଟବେଳୁ ଆପଣ ଲିପଷ୍ଟିକ ଉପରେ ନଜର ଥିଲା?
ସେଇଆ। ନାଇଁ, ଛୋଟବେଳୁ ନୁହଁ, ମୁଁ 10th ପରେ କଲେଜ ଗଲା ଲିପଷ୍ଟିକ ଲଗେଇଲି।
ଆଚ୍ଛା।
ଲିପଷ୍ଟିକ ଏଡ଼େ ଏଡ଼େ ଏତିକି ଏତିକି ଚୁଟି ଥାଏ ସେତେବେଳେ, ଗୋଟେ ଏମିତି ଗୋଟେ କ୍ଲିପ୍ ଥିଲା, ମାରିଦେଇକି ମୁଁ ଯେତେବେଳେ ଚାଲିବି ଏମିତି ଚୁଟି ହଲେଇ ହଲେଇ ଚାଲିବି।
ଠିକ କହିଲେ। ମୁଁ ପ୍ରାୟ ଦେଖିଛି ଯୋଉମାନଙ୍କର ଅଧିକା ଅଧିକା ଚୁଟି ଥିବ ସେମାନେ ଖାଲି ମୁଣ୍ଡଟାକୁ ଏମିତି ଏମିତି କରିକି ଚାଲନ୍ତି।
ଏଇ ଟାଇମରେ ଷ୍ଟାଇଲ କରିବା ନାହିଁ, କେତେବେଳେ ଷ୍ଟାଇଲ କରିବା?
ଠିକ କଥା।
ପିଲାବେଳୁ ଷ୍ଟାଇଲ କରିଛନ୍ତି, ଆଜି ଯାଏଁ ଷ୍ଟାଇଲ କରୁଛନ୍ତି। ମୁଁ ତ ପ୍ରେ କରୁଛି ଆପଣ ସାରା ଜୀବନ ଏମିତି ଷ୍ଟାଇଲ କରୁଥାନ୍ତୁ।
ମୋ ପୁଅକୁ 22 ବର୍ଷ ହେଲାଣି, କିନ୍ତୁ ମୁଁ ଷ୍ଟାଇଲ କରୁଛି।
22 ବର୍ଷ?
ପୁଅକୁ 22 ବର୍ଷ ହେଲାଣି, ମୋର ବାହାଘର 23 ବର୍ଷ।
କିଏ କହିବ ଆପଣଙ୍କୁ ଆପଣଙ୍କର 22 ବର୍ଷର ପୁଅ ଅଛି ବୋଲି?
ନାଇଁ ତ। ଲିପଷ୍ଟିକ ର କମାଲ।
ଆପଣ
ନାଇଁ, ଲିପଷ୍ଟିକ ର କମାଲ ନୁହଁ, ଗୋଲଗାଲ ର କମାଲ।
ଏଇ ଯୋଉ ମଜା ମସ୍ତି ହସ ମଜା ସବୁବେଳେ ଏମିତି କରନ୍ତି ଆପଣ?
ସବୁବେଳେ।
ହଁ, ସବୁବେଳେ ଏମିତି ହସ ମଜା କରନ୍ତି ଘରେ?
ବାଡାନ୍ତି ବି।
ହଁ।
ହଁ, ପୁଅକୁ ଯେତେବେଳେ
ଆପଣଙ୍କୁ ତ ମଜା ଲାଗୁଥିବ, ଗୁଲଗାଲିଆ ହାତରେ ଠୋକି ବାଡେଇଲେ ସେଟା ମଜା, ତକିଆ ବାଡେଇଲା ଭଳିଆ ଲାଗୁଥିବ।
ସିଏ ହଉଛନ୍ତି ହାତୀ, ମୁଁ ହଉଛି ପିମ୍ପୁଡି।
ପିମ୍ପୁଡି।
ମୁଁ ଯେତେବେଳେ ପାଠ ପଢାଉଥିବି, ଯେତେବେଳେ ବିରକ୍ତିଆ ହେଇଯିବି, ପୁଅକୁ କଣ କରିଥିଲି ନା ବାଡେଇ ଦେଲି। ଧୀରେ ବାଡେଇଲି, କିନ୍ତୁ ସେ ଏମିତି କାନ୍ଦିଲା ଯେମିତି ତାକୁ ବାଡେଇ ଦେଇକିନା ନୋଳା ପୁରା ଫଟେଇ ଦେଇଛି। ଅପା ଆସିଲେ, ଆସିକିନା କଣ କଲେ ନା ମୋର ଏଇଠିକି ଏମିତି ଜୋରିକିନା ମାରିଦେଲେ ରାଗିକିନା। ଏଠୁ ମୋର ଯୋଉ କାନଫୁଲ, ସୁନା କାନଫୁଲ ଛୋଟିଆ ଛୋଟିଆ ଲଗେଇଥିଲି, ସେ ତାଳି କଣ ହେଇଥିଲା ନା ଏମିତି ବଙ୍କା ହେଇକିନା ମୋର ଗୋଟେ ଦରଜ ହେଇଯାଇଥିଲା।
ମାନେ ଏଡେ ଜୋରେ ଦେଇଛନ୍ତି?
ଦି ତିନି ଥର।
ରାଗିକି ମୋ ପୁଅକୁ ବହୁତ ଭଲ ପାଆନ୍ତି ତ। ମୋ ପୁଅ ମୋ ବାହାଘର ଆସିକି ହେଲାଣି 9 ବର୍ଷ, ଆଙ୍କ ଅପାଙ୍କ ବାହାଘର ହେଇଥିଲା।
ହ୍ୟାଲୋ, ବାପାଙ୍କର ବାହାଘର 23 ବର୍ଷ, ପୁଅ ତାଙ୍କର 22 ବର୍ଷ।
ଆଜ୍ଞା।
ତମେ ଆସ ଏଠିକି, ମୁଁ ଯିବି ସେଠିକି।
ନା ନା।
ନା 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 ନା।
ମୋର 9 ବର୍ଷ ବାହାଘର ହେଇଗଲାଣି।
ମୁଁ ଏବେ ବୁଝିଲି ଏ କାହିଁ ମାଡ଼ ଖାଉଛନ୍ତି, ଏଇଥିପାଇଁ ମାଡ଼ ଖାଉଛନ୍ତି।
ହଁ, ଠିକ ଠିକ ଠିକ। ସେ ଜମା ମନେ ରଖେନି କିଛି।
ମୋର ଭୁଲି ଯାଉଛି।
ଭାତ ରାନ୍ଧିବ, ଭାତ ଗୋଡଟି କାଟି ଦେଇକି ପଳେଇବ।
ଏ ଲିପଷ୍ଟିକ ଖରାପ ହେଇଯିବ, ପୋଛି ହେଇଯିବ।
ଲିପଷ୍ଟିକ ଖରାପ ହେଇ ଜାଣିପାରୁନୁ।
ଯା ମାନେ କଣ ଖାଲି ଆକଟ କରିବେ, ଖାଲି ଗାଳି କରିବେ? ନା, ଭଲ ପାଇବା ବି ରହିବା ଦରକାର, ଅସୁବିଧା ବେଳେ ସାହାଯ୍ୟ ବି କରିବା ଦରକାର, ନିଜ ଭଉଣୀ ଭଳିଆ ସାଙ୍ଗରେ ଠିଆ ହବା ବି ଦରକାର, ଦରକାର ପଡ଼ିଲେ ମା ଭଳିଆ ଶାସନ କରିବେ, ଗେଲ ଆଦର ବି କରିବେ, ସେମିତି ହବା ଦରକାର। ଆଉ ଯୋଉଟା କି ଆପଣମାନଙ୍କ ଭିତରେ ଅଛି ସେ ସବୁ ଜିନିଷ।
ଆଜ୍ଞା।
ଚାଲନ୍ତୁ ଏବେ ଆମେ କଥା ହେଇଯିବା ଲୋପାମୁଦ୍ରା ଦିଦି ଆଉ ପଦ୍ମିନୀ ଦିଦିଙ୍କ ସହିତ। ନମସ୍କାର ଦୁଇ ଭଉଣୀ କି?
ଦିଦି। ଦୁଇ ଯା, ଦୁଇ ଭଉଣୀ।
ହଁ, ପୁରା ଏକା ପ୍ରକାର ଦେଖିବାକୁ।
ଆମକୁ ସମସ୍ତେ ସବୁବେଳେ ସେୟା କୁହନ୍ତି।
ଏକ୍ଜାକ୍ଟଲି କହୁଥିବେ। ମୁଁ ଯଦି କହୁଛି ନ ଜାଣିଥିବା ମଣିଷ ତ ଯିଏ ଦେଖିଲେ ସିଏ ହିଁ କହିବେ ଯେ ଆପଣ ଦି ଜଣ ଭଉଣୀ ବୋଲି।
ପଛରେ ସମସ୍ତେ ଯା ବୋଲି ପଚାରନ୍ତି, ଆଗ ସମସ୍ତେ ଆଗ ଦି ଭଉଣୀ। ହଁ।
ତ ବଡ ନିହାତି ଆପଣ ହିଁ ହେଇଥିବେ।
ନା, ସିଏ ବଡ, ନାନୀ ବଡ।
ତ ଆପଣ ଏମିତି ବଡ ଭଳିଆ କାହିଁ ହେଇଯାଇଛନ୍ତି?
ସେ ବହୁତ ସାନ ମୋଠୁ।
ଆଚ୍ଛା, ତ ଷ୍ଟୋରିଟା ନିହାତି ଜାଣିବା, କେମିତି ଦୁଇ ଭଉଣୀ ଦୁଇ ଯା ହେଲେ।
ମୋ ବାହାଘର 13 ବର୍ଷ ହେଲା। ବାହାଘର ପରେ ଶାଶୁ ଦିଅର ମୋର ଅଛନ୍ତି ଜଣେ, ତ ଶାଶୁ ଶ୍ୱଶୁର ମୋତେ ଦାୟିତ୍ୱ ଦେଇଥିଲେ ଯେ ତୁ, ଆମେ ତୋ ବାହାଘର କଲୁ, ତୁ ତୋ ଦିଅରଙ୍କର ବାହାଘର କରିବୁ, ଦାୟିତ୍ୱ ଦେଇଥିଲେ। ତ ଆମେ ଏମିତି ଦିଅରଙ୍କ ପାଇଁ ଦୁଇ ଜାଗା ଖଣ୍ଡେ ଦେଖିବାକୁ ଯାଇଥିଲୁ, କିନ୍ତୁ ପସନ୍ଦ ହେଇନଥିଲା। ସେଠୁ ଏମିତି ଥରେ ବସିଥିଲୁ।
ମାନେ ଆପଣଙ୍କର ପସନ୍ଦ ହେଇନଥିଲା?
ନା।
ମନରେ ତ ଗୋଟେ ଅଲରେଡି ଫିକ୍ସଡ ଅଛନ୍ତି, ପସନ୍ଦ କେମିତି ହବ?
ନାଇଁ, ସେତେବେଳେ ଭାବିନଥିଲି, ଏମିତି ଦିନେ ବସିଥିଲୁ, ମାନେ ଦିଅରଙ୍କର ମୋର ବସିକି କଥା ହଉଛୁ। ସେଠୁ ଦିଅର ମତେ କହିଲେ, ଆଉ ଭାଉଜ, ତୁମର ଆଉ ଗୋଟେ ସାନ ଭଉଣୀ ଥିଲେ ମୁଁ ବାହା ହେଇଯାଇଥାନ୍ତି, ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା। ତ ମୁଁ ସେଠୁ, ମୁଁ ଗୋଟେ ଝିଅ, ମୁଁ ପିଇସିଙ୍କ ଝିଅ, ତ ମୁଁ କହିଲି ହଁ, ମୋର ନହେଲେ କଣ ହେଲା, ପିଇସିଙ୍କ ଝିଅ ଭଉଣୀ ଅଛି ନା ମୋର। ସେଠୁ କହିଲେ ହଁ, ତ ସେ କ'ଣ କରୁଛି? ମୁଁ କହିଲି ପଢୁଛି। ସାଙ୍ଗେ ସାଙ୍ଗେ ସେଠୁ ତାକୁ କଲ୍ କଲି, ମାନେ ଏମିତି ଆମେ କଥା ହେଲୁ, ଥଟ୍ଟା ମଜାରେ ଏମିତି କଥା ହେଇଗଲୁ। କଥା ହେଇ ତାପରେ ମୁଁ କହିଲି ସତରେ ହେଲେ ଭଲ ହୁଅନ୍ତାନି? ସେଠୁ କହିଲେ ହଁ ହୁଅନ୍ତା। ସେଠୁ ତାପରେ ମୁଁ କହିଲି ଦେ, ତାଠୁ ଆକୁ କଲ୍ କଲି, ମାନେ ଘଣ୍ଟେ ଖଣ୍ଟେ ପରେ ଆକୁ କଲ୍ କଲି। ମୁଁ କହିଲି ଏମିତି ଏମିତି ଆକୁ କହିଲି ସବୁ। ସେଠୁ ଇଏ ସେଠୁ କହିଲା ତୁ ମାନେ ମୁଁ ଆକୁ ପଚାରିଲି ତୋ ଡିସିସନ୍ କ'ଣ? ସେଠୁ ସେ କହିଲା ତୁ ଯାହା କହିବୁ, ମାନେ ମୋର ସେମିତି କିଛି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।